ନମସ୍କାର, welcome to my Study Point channel. ତ ଆପଣମାନେ ଜାଣିଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି, ଯାହାକି Summative Assessment 1 for class X ବା ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ତ ପ୍ରଥମ ମୂଲ୍ୟାୟନ, ଯେଉଁଟାକି ସାମେଟିଭ୍ ମୂଲ୍ୟାୟନ ଆସି ପହଞ୍ଚିଯାଇଛି। ତ ସେ ମୂଲ୍ୟାୟନ ବିଷୟରେ ଆପଣଙ୍କର ପୂର୍ବରୁ କାର୍ଯ୍ୟ ସୂଚନା ଥିଲା। ଆପଣମାନେ ଜାଣିଛନ୍ତି, ପରୀକ୍ଷା କାର୍ଯ୍ୟସୂଚୀ ରହିଛି। ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ସୁପରିଟେଣ୍ଡେଣ୍ଟ ଏବଂ ସମସ୍ତ ଶିକ୍ଷକ ମହଲରେ ଗୋଟେ ଆଲୋଚନା ଚାଲିଥିଲା ପୂର୍ବର ଯେଉଁ କାର୍ଯ୍ୟସୂଚୀକୁ ନେଇ, ଯେଉଁ କାର୍ଯ୍ୟସୂଚୀରେ ରହିଥିଲା 27/12/2021 ବା ଡିସେମ୍ବର 27 ତାରିଖରୁ ଆରମ୍ଭ ହେଉଥିଲା ଆମର ସାମେଟିଭ୍ ଆସେସମେଣ୍ଟ 1। ସେଥିପାଇଁ ସମସ୍ତ ଟିଚରମାନଙ୍କ ଭିତରେ ବିଭିନ୍ନ ମତାନ୍ତର ଥିଲା ଏବଂ ଓଷ୍ଟା ସଂଘ ତରଫରୁ ବା ବିଭିନ୍ନ ସଂଗଠନ ତରଫରୁ ୟା ଉପରେ ବିଭିନ୍ନ ମତାମତ ଦିଆଯାଇଥିଲା। ତା'ର ମତାମତକୁ, ଏଇ ସଂଗଠନର ମତାମତକୁ ଲକ୍ଷ୍ୟ କରି ଏବଂ ଶିକ୍ଷକଙ୍କ ଭାଇ ଭଉଣୀମାନଙ୍କର ମତାମତ ଲକ୍ଷ୍ୟ କରି ଗଭର୍ଣ୍ଣମେଣ୍ଟ 27/12/2021ର ଯେଉଁ ପରୀକ୍ଷା ଥିଲା ତାକୁ ଚେଞ୍ଜ କରିଛନ୍ତି, ଯାହାର ଲେଟର୍ ନମ୍ବର ଥିଲା 1658। 17/11/2021ରେ ସେ ଗାଇଡ଼ଲାଇନ୍ ବାହାର କରିଥିଲେ। ପୁଣି ସରକାରଙ୍କ ତରଫରୁ 29/11/2021 1773 ଗୋଟେ ଲେଟର୍ ନମ୍ବର ବାହାରିଲା, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି, ଯେଉଁ ଏକ୍ସମାସ୍ ଛୁଟିରେ ପରୀକ୍ଷାକୁ କ୍ୟାନସେଲ୍ କରି 15, ସରି, 5/1/2022 ୱେଡ଼ନେସଡେ, ବୁଧବାର ଦିନ ପ୍ରଥମ ଭାଷା, 6/1/2022 ଦିନ SSC ସାମାଜିକ ବିଜ୍ଞାନ, ପୁଣି ସେଇ 5/1 ଦିନ ହିଁ ସେକେଣ୍ଡ ସିଟିଂ ରହିଛି ମ୍ୟାଥ୍, ଯେଉଁଟାକି ଆପଣଙ୍କର 12ଟାରୁ ଘଣ୍ଟେ 15 ଯାଏଁ ହେବ ଓ ଏଇ ଫାର୍ଷ୍ଟ ସିଟିଂ 10ଟାରୁ 11ଟା, ସେକେଣ୍ଡ ସିଟିଂ 12ଟାରୁ ଘଣ୍ଟେ 15। ସେଇଭଳି 6 ତାରିଖର ଯେଉଁଟା କହୁଥିଲି, ଥର୍ସଡେରେ ଫାର୍ଷ୍ଟ ସିଟିଂ 10 AMରୁ 11 AM, ସେଇଭଳି ସେକେଣ୍ଡ ସିଟିଂ ରହିଛି 12 ନୁନରୁ 1 PM। ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ଭାଷା, ଯିଏ ଆମର ଇଂରାଜୀ, ଯେଉଁଟାକି ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂରାଜୀ ରହିଛି। ତ ତାପରେ ଆମେ ଯିବା 7/1କୁ। ତ 7/1 ଦିନ ରହିଛି ଆପଣଙ୍କର GSC ବିଜ୍ଞାନ, ସାଇନ୍ସ। ତ ସେକେଣ୍ଡ ସିଟିଂ ରହିଛି ଆପଣଙ୍କର ଯିଏ ଯେଉଁ ତୃତୀୟ ଭାଷା, ଥାର୍ଡ଼ ଲାଙ୍ଗୁଏଜ୍। ଆପଣ ଜାଣିଛନ୍ତି, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ହିନ୍ଦୀ ବା ଯେଉଁ ଯେଉଁଠାରେ IT, banking ବିଭିନ୍ନ ଜିନିଷ ଅଛି, ସେ ଉପରେ ରହିଛି। ସେଭଳି ପରବର୍ତ୍ତୀ ଦେଖିବା ତ ଶେଷ ଦିନ, ଯେଉଁଟାକି ଆପଣ ଜାଣିଛନ୍ତି, ଶେଷ ଦିନ 8/1 ସଟରଡେରେ ରହିଛି first sitting 10 AM to 11 AM TLV practical ରହିଛି ଏବଂ ତାପରେ ଆପଣଙ୍କର ପରୀକ୍ଷା ସୂଚୀ ଅନୁଯାୟୀ କାର୍ଯ୍ୟ ସବୁ ରହିଛି। ସେକେଣ୍ଡ ସିଟିଂ ତ ଏହାର 12 ନୁନରୁ 12ଟା 30 PM ପର୍ଯ୍ୟନ୍ତ ରହିଛି। ତ ଦେଖନ୍ତୁ, ଏଇଠି ଗୋଟେ କଥା ଆପଣ ମନେ ରଖିବେ, 7 ତାରିଖ ଦିନ ବହୁ ଜିନିଷ ଦେଇଛି ଆପଣ, TLV, IT, RT, AG, PLV, PW ଏଇ ଜିନିଷ ଦେଇଛି, କିନ୍ତୁ 8 ତାରିଖ ଦିନ କେବଳ ଗୋଟିଏ ସିଟିଂ ରହିଛି। ତେଣୁ ଏଇଭଳି ଆମର ଥିଲା କାର୍ଯ୍ୟସୂଚୀ। ତେଣୁ ଆପଣଙ୍କ ପାଇଁ ସରକାର ପୁଣି ସୁବିଧା କରିଛନ୍ତି। ଏକ୍ସମାସ୍ ଛୁଟି ଯେଉଁଭଳି ପଡ଼ୁଥିଲା, ସେଭଳି ଏକ୍ସମାସ୍ ଛୁଟି ପଡ଼ିବ, ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପରୀକ୍ଷା ସୂଚୀରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ବୋର୍ଡ଼ ନୀତି ନିୟମ ଚେଞ୍ଜ କରିଛି। 12 ତାରିଖ ଦିନ ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ପ୍ରଥମ ଭାଷା, ଦ୍ୱିତୀୟ ସିଟିଂ ଗଣିତ। 6 ତାରିଖ ଦିନ ପ୍ରଥମ ସିଟିଂ ସାମାଜିକ ବିଜ୍ଞାନ, ସେ ଦ୍ୱିତୀୟ ସେକେଣ୍ଡ ସିଟିଂରେ ଦ୍ୱିତୀୟ ଭାଷା, ସେକେଣ୍ଡ ଲାଙ୍ଗୁଏଜ୍ ଅଛି। 7 ତାରିଖ ଦିନ CSC ବିଜ୍ଞାନ, ସାଇନ୍ସ ରହିଛି। 7 ତାରିଖ ଦିନ ସେକେଣ୍ଡ ହେଉଛି ଥାର୍ଡ଼ ଲାଙ୍ଗୁଏଜ୍, ତୃତୀୟ ଭାଷା ହିନ୍ଦୀ, ସାଂସ୍କ୍ରିଟ, ଯେଉଁ ଯେଉଁ ସ୍କୁଲରେ IT, banking ଅଛି ସେ ହେବ। ତାପରେ ଆପଣ 8/1 2000।
22 ସେଟରଡେରେ ଫାର୍ଷ୍ଟ ସିଟିଂ 10 AMରୁ TLB ଯେମିତି ପ୍ରାକ୍ଟିକାଲ୍ ହେବା କଥା ହେଉଛି। ଏଇ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।